ଆରେ ରୂପସୀ, ଆରେ ତମକୁ ଡାକୁଛି ମା। ଆରେ ବାବା, ମୁଁ ତ କେତେବେଳେ ପାଣି ପିଇ ସାରିଥିଲି, ତମେ ଯେମିତି ପାଣି ଦଉଥିଲ ନା ସେମିତି ପୁରାପୁରି ଠିଆ ହେଇଯାଇଥିଲ। ଆଲୋ ଏ ରୂପସୀ, ତମର କିଛି ହେଇନି ତ?
ଏ ବିଦେଶୀ ବାବୁ, ସତ କହିବାକୁ ଗଲେ ନା, ମୁଁ ମୋ ଜୀବନରେ କେବେ ହେଲେ ତୁମ ପରି ସୁନ୍ଦର ରୂପ ଦେଖିନଥିଲି।
ଆଚ୍ଛା।
ସେଥିପାଇଁ ମୋ ଆଖି ଦୁଇଟା ତୁମ ମୁହଁ ଉପରେ ଲାଖି ଯାଇଥିଲା।
ସତରେ କଣ ମୁଁ ଦେଖିବାକୁ ଏତେ ସୁନ୍ଦର ଯେ ତମ ଆଖି ଦୁଇଟା ମୋ ମୁହଁ ଉପରକୁ ଲାଖି ଯାଇଥିଲା?
ବାବୁ, ତୁମେ ଦେଖିବାକୁ ନା ବହୁତ ସୁନ୍ଦର।
ଆରେ ଥାଉ ଥାଉ, ଆଉ ବେଶୀ କିଛି କହନି। ତୁମେ ମୋତେ ପାଣି ପିଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି ରୂପସୀ। ତାହେଲେ ମୁଁ ଆସୁଛି।
ଏ ବିଦେଶୀ ବାବୁ, ଟିକେ ଶୁଣ ନା।
ଆରେ କଣ ହେଲା?
ଦେଖ, ତୁମେ ଯେତେବେଳେ ଆମ ନଈ କୂଳକୁ ଆସିଛ, ତୁମକୁ ନା
ଆରେ କଣ ବାବା?
ତୁମ ପରିଚୟ ଦେବାକୁ ହବ।
ଆରେ ମୋ ପରିଚୟ? ଆରେ ମୋ ପରିଚୟ ତମେ ଜାଣିଲେ କଣ କରିବ ଯେ? ତୁମେ ମତେ ପରିଚୟ ମାଗୁଛ କହିଲ?
ଏଇ ବାବୁ, ମୁଁ କଣ କରିବି କଣ ନ କରିବି ସେ କଥା ପଛରେ ଥାଉ।
ଆଚ୍ଛା।
ତୁମକୁ ଯେମିତି ହେଲେ ମଧ୍ୟ ତୁମ ପରିଚୟ ଦେବାକୁ ହବ।
ମାନେ ମୋ ପରିଚୟ ନଦେଲେ ତମେ ମତେ ଏଠାରୁ ଯିବା ପାଇଁ ଦେବନି?
ଜମାରୁ ନୁହଁ।
ଠିକ ଅଛି, ଆରେ ନିଶ୍ଚୟ ଦେଇଦେବି ମୋ ପରିଚୟ, କିନ୍ତୁ ପ୍ରଥମେ ମୁଁ ତମ ପରିଚୟ ଶୁଣିବି, ତାପରେ ମୋ ପରିଚୟ ତୁମକୁ ଦେବି।
ମୋ ପରିଚୟ?
ହଁ ମା।
ଏଇ ବିଦେଶୀ ବାବୁ, ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
କୁହ। ଆଚ୍ଛା।
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସେନା। ଆଉ ମୋ ନାମ?
ତମ ନାମ?
ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
ଆରେ କଣ ବାବା? କଣ କହିଲ? ରାଜକୁମାରୀ ଚାନ୍ଦିନୀ? ସତରେ ସତରେ ଚାନ୍ଦିନୀ, ତମ ନାମ ନା ଭାରି ସୁନ୍ଦର ହେଇଛି। ସତରେ ନାମ ଯେମିତିକୁ ଦେଖିବାକୁ ମଧ୍ୟ ତୁମେ ଭାରି ସୁନ୍ଦର, ଯେମିତି ଆକାଶର ଚାନ୍ଦ ଭଳି ତମ ମୁହଁ ସତରେ ବହୁତ ସୁନ୍ଦର।
ତୁମେ ସତ କହୁଛ?
ଆରେ ହଁ ବାବା ହଁ। ଠିକ ଅଛି ଚାନ୍ଦିନୀ, ଆରେ ତମ ପରିଚୟ ତ ମୁଁ ଶୁଣି ସାରିଛି, ବର୍ତ୍ତମାନ ମୋ ପରିଚୟ ଦଉଛି ତୁମକୁ, କିନ୍ତୁ ମନ ଦେଇ ଶୁଣିବ, ଜମାରୁ ବି ଅନ୍ୟମନସ୍କ ହେବନି।
ଜମାରୁ ହେବିନି।
ତାହେଲେ କହିବି ମୋ ପରିଚୟ। ମଧୁମିତା ନବନୀତା ସୁମନା ଚାରୁ ହାସି ମୃଦୁବାସୀ ନବୀନା ଶ୍ରବଣେ ଶ୍ରବଣ ମୋର ଠିକଣା ମନରୁ ତୁମର ଭୁଲି ଯାଅନା। ମଧୁମିତା ନବନୀତା ସୁମନା ଚାରୁ ହାସି ମୃଦୁବାସୀ ନବୀନା, ମଧୁମିତା ନବନୀତା ସୁମନା ଚାରୁ ହାସି ମୃଦୁବାସୀ ନବୀନା ଶ୍ରବଣ ଶ୍ରବଣ ମୋର ଠିକଣା ମନରୁ ତୁମର ଭୁଲି ଯାଅନା। ଆରେ ତମେ ଜାଣିଶୁଣି ମୋ ସହିତ ତମେ ଧୋକା ଦଉଛ?
ମୁଁ ଧୋକା ମାରୁଛି?
ହଁ ମା।
ଏ ତୁମେ ଆଉ ବାକି ମିଛ କୁହ ନା।
ଆଚ୍ଛା।
ତୁମେ ଜାଣିଶୁଣି ମୋ ସହିତ ଧୋକା ମାରୁଛ।
ମୁଁ ଜାଣିଶୁଣି ଧୋକା ମାରୁଛି? ହ୍ୟାଲୋ, ଏ ମୋ ପରା ତୁମକୁ ପରିଚୟ ଦଉଛି। ଆରେ କେତେବେଳେ ମୁଁ ଧୋକା ମାରିଲି କହିଲ?
ମାରୁଛ ତ?
ଏଇ ସତରେ ମୋ ପରିଚୟ ଶୁଣୁଛ?
ହଁ।
ଆଉ ଶୁଣିବ? ଧରଣୀରେ ଦେବଗର ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସାଧୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମୋହରି। ଧରଣୀରେ ଦେବଗର ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସାଧୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମୋହରି। ପବନ ନନ୍ଦନ ମମ ଚନ୍ଦନ ଜନନୀ ହୃଦୟ ସ୍ପନ୍ଦନ। ହ୍ୟାଲୋ, ସତରେ ଶୁଣୁଛ?
ଶୁଣୁଛି।
ଆରେ ମୁଁ ତ ଦେଖୁଛି ତମେ ଏପଟେ ସେପଟେ ଡେଇଁ ବୁଲୁଛ।
ନା ତ।
ସତରେ ଶୁଣୁଛ?
ହଁ।
ରାଜକୁଲ ନୀଳକାଶ ଚନ୍ଦ୍ରମା, ଦୟା ଭର ବିହାରୀ ରଚନା। ରାଜକୁଲ ନୀଳକାଶ ଚନ୍ଦ୍ରମା, ଦୟା ଭର ବିହାରୀ ରଚନା। ଶ୍ରବଣ ଶ୍ରବଣ କଲେ ଠିକଣା, ନାମରୁ ତୁମର ଭୁଲି ଯାଅ ନା। ଆରେ ସତରେ ତମେ ମୋ ପରିଚୟ ଶୁଣିଲ?
ହଁ।
ଆରେ ମୁଁ ତ ଦେଖୁଛି ତମେ ସଦାବେଳେ ଅନ୍ୟମନସ୍କ ରହୁଛ।
ନା ନା,
ଆରେ ଯୁଆଡ଼େ ଚାହିଁ ବସୁଛ ସେଆଡ଼େ ଚାହିଁ ବସୁଛ। ଏ ତମର କିଛି ହେଇନି ତ ଚାନ୍ଦିନୀ?
ପରେ କିଛି ହେଇନି।
ତାମାନେ ମୋ ପରିଚୟ ଶୁଣିଲ?
ହଁ।
ଜାଣିଛ, ଆମ ରାଜ୍ୟ ଅଛି ଦେବଗଡ଼, ରାଜା ବିକ୍ରମସେନାଙ୍କର ଜ୍ୟେଷ୍ଠ ପୁତ୍ର, ନାମ ହଉଛି ଚନ୍ଦନ।
ସତରେ ବୀର, ତୁମ ରୂପ ଗୁଣ ଯେମିତି ସୁନ୍ଦର, ତୁମ ନାଁଟା ମଧ୍ୟ ଶୁଣିବାକୁ ଠିକ ସେମିତି ସୁନ୍ଦର ହେଇଛି।
ହଁ, ତମେ ସତ କହୁଛ?
ହଁ ହଁ।
ଠିକ ଅଛି ଚାନ୍ଦିନୀ। ଆରେ ତମ ପରିଚୟ ତ ମୁଁ ଶୁଣି ସାରିଛି, ମୋ ପରିଚୟ ମଧ୍ୟ ମୁଁ ତୁମକୁ ଦେଇ ସାରିଛି। ତାହେଲେ ମୁଁ ଆସୁଛି ଚାନ୍ଦିନୀ।
ଚାଲିଯିବ?
ହଁ ମ, କାହିଁକି ନା ମୋତେ ଅନେକ ଦୂରକୁ ଯିବାକୁ ଅଛି, ତେଣୁକରି ମୁଁ ଚାଲି ଯାଉଛି ଚାନ୍ଦିନୀ, ଯାଉଛି।
ଏ ଚନ୍ଦନ, ଏତିକି ଶୁଣ ନା, ଆରେ ଆସ।
ଆରେ କଣ ହେଲା?
ଏ ତୁମକୁ ଦେଖିଲା ବେଳକୁ ନା ମୁଁ ତୁମକୁ ଗୋଟିଏ କଥା କହିବି ବୋଲି ଭାବୁଛି।
ହଁ, ଆରେ ତମେ ପୁଣି ମତେ ଗୋଟେ କଥା କହିବ ଆଉ ମୁଁ ନ ଶୁଣି ଚାଲିଯିବି?
ହଁ ହଁ।
ଆରେ କହୁନ।
ହେଲେ ଏ ଚନ୍ଦନ, ମୋ କଥା ଶୁଣିଲେ ତୁମେ ରାଗିଯିବନି ତ?
ହଁ, ଆରେ ବାବା, କାହିଁକି ରାଗିବି କହିଲ? ଯଦି ଭଲ କଥା ହେଇଥିବ ତାହେଲେ ଜମାରୁ ବି ରାଗିବିନି, ଆଉ ଯଦି ଭଲ କଥା ନ ହେଇଥିବ ତାହେଲେ ନିଶ୍ଚୟ ମୁଁ ରାଗିଯିବି।
ଏ ଭଗବାନ, ତୁମ କଥା ଶୁଣି ତ ମୋ ଛାତିଟା ଥରି ଉଠୁଛି।
ଆରେ ଥାଉ, ଯଦି ଏତେ ଥରିଆ ଉଠୁଛି ତମ ଛାତିଟା ତାହେଲେ ନ କହ। ଆରେ ମୁଁ ଚାଲି ଯାଉଛି ମୋ ବାଟରେ, ହେଲା?
ନା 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 ନା, କହୁଛି କହୁଛି, ଶୁଣିବ ନା?
କହିବ? କହୁନ। ହଁ ମ,
ଏ ଚନ୍ଦନ, ମୋ ନା ତୁମକୁ ଦେଖିଲା ବେଳଠୁ ମନେ ମନେ ମନେ
କୁହ। ତମେ ନା ମତେ ଦେଖିଲା ବେଳଠୁ ମନେ ମନେ ଏ ଆରେ କଣ ଗୋଟେ କହିବ ଯେ କେତେ ଫୁଲେଇ ବାଙ୍କେଇ କହୁଛ? ଆଲୋ ଏ କହିବ ଯଦି ଶୀଘ୍ର ଶୀଘ୍ର କହ, ମୋ ପାଖରେ ସମୟ କମ ଅଛି, ତେଣୁକରି ମୁଁ ଚାଲିଯିବି, ବୁଝିଲ?
କହୁଛି କହୁଛି, ହେଲେ ଏମିତି କହିବାକୁ ମତେ ଭାରି ଲାଜ ମାଡୁଛି।
କହିବ? ହଁ, ଲାଜ ମାଡୁଛି?
ତୁମକୁ ନା ସେପଟକୁ ନେବାକୁ ହେବ।
ହଁ ହଁ, ତାମାନେ ମୁଁ ସେପଟେ କଣ ନେବି ତାମାନେ କହିବ ତମେ? ଠିକ ଅଛି, ମୁଁ ସେପଟେ କଣ ଯାଉଛି, କିନ୍ତୁ ଶୀଘ୍ର ଶୀଘ୍ର କୁହ, ହେଲା?
ହଁ ହଁ।
ଆରେ ଅନେଇଲି, କୁହ।
ଏଇ ଚନ୍ଦନ, ମୋ ନା ତୁମକୁ ଦେଖିଲା ବେଳଠୁ ମନେ ମନେ ଭଲ ପାଉଛି।
ହଁ, ତମେ ନା ମତେ ଦେଖିଲା ବେଳଠୁ ମନେ ମନେ।
ଆଚ୍ଛା।
ଏମିତି କିଏ କାହାକୁ ଭଲ ପାଆନ୍ତି? ତମେ ଯେମିତି ମୋ ସହିତ ବ୍ୟବହାର କରୁଛ ନା, ସତରେ କ'ଣ ଭଲ ପାଇଲେ ଏମିତି କରାଯାଏ? ଏଇ ଦେଖ, ତମେ ମୋତେ ସେ ଭଲ ପାଇବା ଝାମେଲାରେ ପକାଇବା ପାଇଁ ଜମାରୁ ବି ଚେଷ୍ଟା କରନି। ମୁଁ ତୁମକୁ ଭଲ ପାଇପାରିବିନି, ବୁଝିଲ?
କାହିଁକି ଏମିତି ରାଗୁଛ ମା? ମୁଁ ପରା ତୁମକୁ ଦେଖିଲା ବେଳଠୁ ଭଲ ପାଇ ବସିଛି।
ଭଲ ପାଇ ବସିଛ? ହେଲେ ମୁଁ ତ ତୁମକୁ ଭଲ ପାଉନି। ଦେଖ ଚାନ୍ଦିନୀ, ତମେ ଯଦି ମୋତେ ଭଲ ପାଉଛ ତାହେଲେ ସ୍ୱପ୍ନ ଭାବି ଭୁଲି ଯାଅ।
ଜମାରୁ ନୁହଁ।
ମୁଁ ଚାଲି ଯାଉଛି ମୋ ବାଟରେ, ବୁଝିଲ?
ରହିଯା ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର, ମାନି ଯା ମୋର ବଚନ। ଏ ରସିକା।
କିଏ ରସିକ?
ତୁମେ।
ଆରେ, ମୁଁ ତମକୁ ରସିକ ଦେଖାଯାଉଛି?
ହଁ।
ଆରେ, ମୁଁ ପରେ ପରିଚୟ ଦେଇଛି, ଚନ୍ଦନ ବୋଲି ଡାକିଲେ ହୁଅନ୍ତାନି?
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ। ରହିଯା ଟିକେ ରସିକ ବର, ଯିବାକୁ କି ପାଇଁ ଆତୁର। ରହିଯା ଟିକେ ରସିକ ବର, ଯିବାକୁ କି ପାଇଁ ଆତୁର। ମାନି ଯା ମୋର ବଚନ। ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ। ସତରେ।
ଆରେ, କାହିଁକି ଏମିତି ପାଗଳାମି କରୁଛ କହିଲ? ଆରେ, ମୁଁ ପରା ତୁମକୁ କହୁଛି ଭଲ ପାଉନି ବୋଲି। ଆରେ, କାହିଁକି ତମେ ମୋ ସହିତ ଏମିତି ବ୍ୟବହାର କରୁଛ କହିଲ?
ବହୁ ଦୂରୁ ଆସିଅଛ ପରଦେଶୀ ଚଢ଼ି, ପାଗଲି ମୁଁ ହେଲି ଆଜ ତୋ ପ୍ରେମ ବାସନା ପାଇ। ରୂପ ତୁମ କି ସୁନ୍ଦର, ହସରୁ ଝରେ ମଧୁର, ଯୌବନ ତାତି ଉଠି ପ୍ରୀତି ମତେ କର। ଆସ ହୋ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ। ଆସ ହୋ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ। ମଧୁ ମଧୁ ଗୁଞ୍ଜନ।
କଣ? ଆରେ, ଏଇଟା ପୁଣି କଣ?
ଏଇଟା ହେଉଛି ଚୁମ୍ବନ।
ଆଚ୍ଛା।
ତୁମେ ନା ମୋ ଗାଲରେ ଗୋଟିଏ ଚୁମ୍ବନ ଦିଅ ନା।
ଆସୁନ, ଗୋଟେ ଚାପୁଡ଼ା ଦେବି। ଏଇ, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, କାହିଁକି ମୋ ପଛେ ଲାଗିଛ?
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ।
କହୁଛି ତୁମକୁ ଭଲ ପାଉନି ବୋଲି। ସତରେ ତୁମକୁ ଟିକେ ଲାଜ ସରମ କିଛି ବି ନାହିଁ।
ଏଇ ମୋ ହାତରେ ହାତ ଦେଇଦିଅ ନା।
ତମ ହାତରେ ହାତ ଦେବି?
ହଁ।
ଆରେ, ତମ ହାତରେ କାହିଁକି ମୋ ହାତ ଦେବି କହିଲ? ଆରେ, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି। ଆରେ ଚାନ୍ଦି, ଆରେ ତମେ ଦେଖିବାକୁ କେତେ ସୁନ୍ଦର ଲାଗୁଛ। ଆରେ, ତମ ରାଜ୍ୟରେ କଣ ପୁରୁଷ ପିଲା ନାହାନ୍ତି ଯେ ତମେ ମୋ ପଛରେ ପଡୁଛ?
ଏଇ ଚନ୍ଦନ, ଆମ ରାଜ୍ୟରେ ତ ଅନେକ ପୁରୁଷ ପିଲା ଅଛନ୍ତି।
କଣ ହେଲା? ଆଚ୍ଛା।
ହେଲେ ତୁମ ପରି ସୁନ୍ଦର ପୁଅ ଆମ ରାଜ୍ୟରେ ଜମାରୁ ନାହାନ୍ତି।
ଏ ଚାନ୍ଦି, ଦେଖ, ତମେ ମତେ ଭଲ ପାଉନି ମ। ଆରେ, ତମେ ଯଦି ମତେ ଭଲ ପାଇବ ତାହେଲେ ଦିନେ ନା ଦିନେ ତମେ ନିଶ୍ଚୟ ପଛତାଇବ।
ଜମା ନୁହଁ।
ଏଇ, ସତ କହୁଛି, ତମେ ମତେ ଏଠାରୁ ଯିବା ପାଇଁ ଦିଅ।
ଯିବିନି।
ଦେବନି?
ନା।
ଆରେ, କାହିଁକି ଅବୁଝା ଅଛ କହିଲ? ଦେବନି ମତେ?
ଜମାରୁ ଛାଡ଼ିବିନି।
ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଳ ହେବାରେ, କାଜେ ତୁଇ ମୋର ପଛେ ପଡ଼ିଛୁ ନାଇଁ ବରବାଦ ହେବାରେ।
ଆଚ୍ଛା।
ଲଭଲି।
ଆସୁନ ଖାଇବ।
କାହିଁକି ଚମକି ଯାଉଛ ମା?
ଆରେ ମୁଁ କେତେ ବୁଝେଇବି ତୁମକୁ କହିଲ? ଆରେ ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି।
ଭଲ ପାଇବନି?
ଆରେ ତୁମକୁ ମୁଁ ଭଲ ପାଇବି? ଆରେ ଜମାରେ ବି ତୁମକୁ ଭଲ ପାଇବିନି, ବୁଝିଲ? ଦେଖ, ମତେ ଏବେ ଯିବା ପାଇଁ ଦିଅ।
ହଁ, ତୁମ କଥାକୁ ମୁଁ ଠିକ ବୁଝିପାରୁଛି।
କଣ ବୁଝିଲ?
ଆଲି ସାଙ୍ଗମାନେ, ଦେଖ, ତୁମେମାନେ ଅଛ ବୋଲି ଏଇନା ଲାଜେଇ ଯାଉଛନ୍ତି। ତେଣୁ ତୁମେମାନେ ଯାଅ, ସେ ବୃକ୍ଷ ମୂଳ ତଳେ ମତେ ଅପେକ୍ଷା କରିଥିବ ଲୋ ସାଙ୍ଗ। ଯାଅ ସାଙ୍ଗ, ଯାଅ।
ଆରେ ସତରେ ମୁଁ ଆଉ ତୁମକୁ ବୁଝେଇ ପାରିବିନି। ଜଣେ ଝିଅ ପିଲା ହେଇ ପୁରୁଷ ପିଲା ସାଙ୍ଗରେ ସେମିତି ବ୍ୟବହାର କରୁଛ। ଆରେ ତମକୁ ସତରେ କିଛି ଲାଜ ସରମ ଲାଗୁନି? ସତରେ ପାଗଳ ହେଲଣି? ଆଚ୍ଛା କହିଲ, କେତେ ଭଲ ପାଉଛ?
ମୁଁ ନା ତୁମକୁ ଏତେ ଭଲ ପାଉଛି।
କଣ କହିଲ ନା, ଏତେ ଭଲ ପାଉଛି?
ତୁମେ ମତେ କେତେ ଭଲ ପାଉଛ?
ତମକୁ?
ହଁ।
ଏତେ ଭଲ ପାଉଛି।
ମାନେ?
ପୁରାପୁରି ଶୂନ୍ୟ। ଆରେ ଛାଡ଼ ମ, ତମ ଭଳି ଝିଅକୁ ମୁଁ ଠିକ ଚିହ୍ନିଛି, ଜାଣିଛ? ଆରେ କିଛି ଦିନ ଭଲ ପାଇବେ, ତାପରେ ଆପେ ଆପେ ଭୁଲିଯିବେ। ସେଥିପାଇଁ ପରା କହୁଛି ମୁଁ ଭଲ ପାଇବିନି ବୋଲି। ଆରେ କାହିଁକି ମୋ ପଛ ଆରେ ଜମାରୁ ବି ନୁହଁ।
ଭଲ ପାଇବନି? ସତ କହୁଛ?
ଆରେ ବାବା, ସତ କହୁଛି ମା।
ତାହେଲେ ମୋର ବି ତୁମେ ଗୋଟେ କଥା ମନେ ରଖ।
ହଁ। କଣ?
ତୁମେ ଯଦି ମତେ ଭଲ ନ ପାଇପାରିବ, ତାହେଲେ ମୁଁ ତୁମ ପାଇଁ ନା ତୁମ ପାଇଁ ନା
ଆଚ୍ଛା, ହଁ, ହଁ,
ଆତ୍ମହତ୍ୟା କରିଦେବି।
ଆରେ ତମେ ଆତ୍ମହତ୍ୟା କଲେ ମୋର କଣ ଯିବା ଆସିବ କହିଲ? ଆରେ ତମେ ମର କିଶୋର, ଆରେ ମୋର କୌଣସି ଆପତ୍ତି ନାହିଁ। ଯାଉନା ମରିବ, ତୁମକୁ ଦେଖେଇବି ଗୋଟେ ବାଟ। ଏଇ ଦେଖୁଛ, ବଡ଼ ପାହାଡ଼ ଦେଖାଯାଉଛି, ସେ ପାହାଡ଼କୁ ଚଢ଼ି ମରିବ ପରା। ଏ କାହିଁକି ଏମିତି ହଉଛ କହିଲ? ଦେଖ ଦେଖ, ବଡ଼ ପାହାଡ଼ ଦେଖାଯାଉଛି, ସେ ପାହାଡ଼କୁ ଚଢ଼ି ସେଇଠୁ ଡେଇଁ ପଡ଼ିବ। ଆରେ ସାଙ୍ଗେ ସାଙ୍ଗେ ତମ ଆତ୍ମହତ୍ୟାଟା ପୂରଣ ହେଇଯିବ। ହଁ।
ମୁଁ ମରିଗଲେ କଣ ତୁମେ ଏତେ ଖୁସି ହବ?
ଆରେ ମୁଁ ଖୁସି ହେବି କି ନାହିଁ ସେ କଥା ମୁଁ ଜାଣିଛି। ଯାଉନା ମରିବ।
ସତରେ ଚାଲିଯିବି?
ଯାଅ।
ସତରେ ଚାଲିଯିବି?
ଆରେ ଯାଅ ବାବା, ଯାଉନା।
ଆରେ ବକି, ମୁଁ ତୁମକୁ ଥଟ୍ଟା କରୁଥିଲି, ସତ କହୁଛି। ଆରେ ମୁଁ ମଧ୍ୟ ତୁମକୁ ଦେଖିଲା ବେଳଠୁ ଭଲ ପାଇ ବସିଛି। ହଁ ଚାନ୍ଦିନୀ, ସତରେ ମୁଁ ତୁମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ। ଏ ତୁମେ ମୋତେ କେତେ ଭଲ ପାଅ ବୋଲି ମୁଁ ତୁମକୁ ପରୀକ୍ଷା କରୁଥିଲି। ତମେ ସେ ପରୀକ୍ଷାରେ ସତରେ ପ୍ରିୟା, ତମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ମୋ ସୁନାଟା ପରା, ଦେଖ ମୁଁ କାନ ଧରୁଛି, ଆରେ ମୋତେ କ୍ଷମା କରିଦିଅ, ଆସ ନା ମୋ ପାଖକୁ।
ଥାଉ ଥାଉ ଥାଉ, ତୁମେ ଆଉ ବେଶୀ ଦେଖି ହୁଅ ନା। ପ୍ରଥମେ ମୋ ହାତ ଛାଡ଼।
ତମ ହାତ ଛାଡ଼ିବି?
ହଁ।
ହେଲେ ମୁଁ କଣ ତମ ହାତ ଧରିଛି ଯେ ଛାଡ଼ିବି?
ତୁମେ ଧରିଛ ମୋ ହାତକୁ।
ଆରେ ବାବା ଦେଖ, କିଏ କାହା ହାତ ଧରିଛି।
ଆଚ୍ଛା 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 ଆଚ୍ଛା, ତାହେଲେ ମୁଁ ତୁମ ହାତ ଧରିଛି, ଏଇନେ ଜଣା ପଡ଼ିଯିବ ମା।
ଆରେ ଦେଖୁନା। ଦେଖ ଏ ପ୍ରିୟା, ଆରେ ସତରେ ତମ ପ୍ରେମରେ ପଡ଼ି ପାଗଳ ହେଇଯାଇଛ। ମୋ ସୁନାଟା ପରା, ଆରେ ମୋ କାନ ଧରୁଛି, ମୋତେ କ୍ଷମା କରିଦିଅ, ମୋ ପାଖକୁ ଚାଲି ଆସ। ସତ କହୁଛି, ମୁଁ ତୁମକୁ ମୋ ଜୀବନ ବେଶୀ ଭଲ ପାଏ। ଆସ ନା ବାବା।
ଥାଉ ଥାଉ ଥାଉ, ତୁମ ଭଲ ପାଇବା ତୁମ ପାଖରେ ଥାଉ।
ତାମାନେ
ତୁମକୁ ମୁଁ ଭଲ ପାଇପାରିବିନି।
ହଁ,
ଏଇନେ ଯାଉଛି ଆତ୍ମହତ୍ୟା କରିଦେବି।
ସତରେ ଆତ୍ମହତ୍ୟା କରିବ?
ହଁ,
ମୋତେ ଭଲ ପାଇବନି?
ଜମାରୁ ନୁହଁ। ଯାଉଛି ଯାଉଛି।
ଆରେ ଯାଅ ଆରେ ଯାଅ। ମନ।